Hello friends, my name is Brahmananda Behera. I am welcoming to you to my YouTube channel BN Online Coaching. Friends, ଆଜି ମୁଁ ଟିଚିଂ ଆପ୍ଟିଚ୍ୟୁଡ଼୍ ଉପରେ କିଛି କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କି ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ଯେଉଁ ଭାଇ ଭଉଣୀମାନେ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ରହିବ। ତା ସହିତ OTET, OSSTET, JT, CTET, ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଆଗକୁ ହେବାକୁ ଯାଉଛି ବା ହେବ, ତ ସେମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ବହୁତ ଭ୍ୟାଲୁଏବୁଲ୍ ରହିବ। କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଭ୍ୟାଲୁଏବୁଲ୍ ରହିବ। ତେଣୁ ଆଶା କରୁଛି ଭିଡ଼ିଓଟିକୁ ମଝିରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ ଟିଚିଂ ଆପ୍ଟିଚ୍ୟୁଡ଼୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଗୋଟିଏ ପରେ ଗୋଟିଏ କ୍ୱେଶ୍ଚନ୍ ଆଲୋଚନା କରିବା ଟିଚିଂ ଆପ୍ଟିଚ୍ୟୁଡ଼୍ ଉପରେ। ତ ପ୍ରଥମ କ୍ୱେଶ୍ଚନ୍ଟି ହେଲା, ଶିକ୍ଷାଦାନର ଅର୍ଥ ହେଉଛି। ଅପସନ୍ ଏରେ ଦେଲା, ଏକ ଶୃଙ୍ଖଳିତ ସାମାଜିକ ପ୍ରକ୍ରିୟା ଯାହାକି ଛାତ୍ରର ବ୍ୟବହାରକୁ ପ୍ରଭାବିତ କରିବା ସହିତ ତାକୁ ସମାଜର ଆବଶ୍ୟକତା ଏବଂ ବିଶ୍ୱାସରେ ଉନ୍ନତି ଆଣିବାରେ ସହାୟକ ହୋଇଥାଏ। ଅପସନ୍ ବିରେ ଦେଲା, ପ୍ରଦତ୍ତ ପ୍ରାଧିକରଣ କିମ୍ବା ବ୍ୟକ୍ତି ବିଶେଷ ଦ୍ୱାରା କୌଣସି ନିୟମ ବା ଧାରା ଅଥବା ଧାରଣା ଦ୍ୱାରା ଶିକ୍ଷା ଗ୍ରହଣ କରିବା। ଅପସନ୍ ସିରେ ଦେଲା, ଅନ୍ୟ ଜଣକୁ ଜ୍ଞାନ କିମ୍ବା କୌଶଳ ହସ୍ତାନ୍ତର କରିବା। ଅପସନ୍ ଡି ଦେଲା, ଉପରୋକ୍ତ ଗୁଡ଼ିକରୁ ସମସ୍ତ। ଦେଖନ୍ତୁ, ଶିକ୍ଷାଦାନର ଅର୍ଥ ହେଉଛି ଏକରେ ଏକ ଶୃଙ୍ଖଳିତ ସାମାଜିକ ପ୍ରକ୍ରିୟା ଓ ବିଶ୍ୱାସରେ ଉନ୍ନତି ଆଣିବାରେ ସହାୟକ ହୋଇଥାଏ। ତ ଇଏ ବି ଅପସନ୍ ନମ୍ବର ଏ ବି ଠିକ୍ ଅଛି। ଅପସନ୍ ନମ୍ବର ବି କ'ଣ ଦେଇଛି? କୌଣସି ନିୟମ ବା ଧାରା ଅଥବା ଧାରଣା ଦ୍ୱାରା ଶିକ୍ଷା ଗ୍ରହଣ କରିବା ବ୍ୟକ୍ତିବିଶେଷଙ୍କ ଦ୍ୱାରା। ତ ଇଏ ବି ଅପସନ୍ ବି ଠିକ୍ ଅଛି। ଅପସନ୍ ସି କ'ଣ ନା, ଅପସନ୍ ସି ଦେଲା ଅନ୍ୟ ଜଣକୁ ଜ୍ଞାନ କିମ୍ବା କୌଶଳ ହସ୍ତାନ୍ତର କରିବା। ତ ଇଏ ବି ଠିକ୍ ଆନ୍ସର୍ ଅଛି। ତ ଏଥିରୁ ଆମେ କ'ଣ ଜାଣିଲେ? ତାହେଲେ ଏହାର ଅପସନ୍ ସଠିକ୍ ଉତ୍ତର ହେଲା ଅପସନ୍ ଡି, ଉପରୋକ୍ତ ଗୁଡ଼ିକରୁ ସମସ୍ତ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 2ରେ ଦେଖନ୍ତୁ, ଜଣେ ଶିକ୍ଷକଙ୍କ ନିମନ୍ତେ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଦେଲା, ପାଠ୍ୟଦାନ ଓ ବିଷୟ, ବିଦ୍ୟାଳୟର ଭିତ୍ତିଭୂମି, ଶିକ୍ଷାଦାନ ପଦ୍ଧତି, ଶିକ୍ଷକ ଓ ଛାତ୍ର ମଧ୍ୟରେ ସମ୍ପର୍କ। ଦେଖନ୍ତୁ, ଶିକ୍ଷକ ଓ ଛାତ୍ର ମଧ୍ୟରେ ସମ୍ପର୍କ ରହିବା ନିହାତି ଜରୁରୀ। ଯଦି ଶିକ୍ଷକ ଛାତ୍ର ମଧ୍ୟରେ ସମ୍ପର୍କ ଭଲ ନ ରହିବ, ତେବେ ପାଠଦାନ କାର୍ଯ୍ୟକାରୀ ଠିକ୍ସେ ହେଇପାରିବ ନାହିଁ, ଭଲ ଭାବରେ ହେଇପାରିବନି, ଶିକ୍ଷାଦାନ ପଦ୍ଧତି ବି ଭଲ ହେଇପାରିବ ନାହିଁ। ତେଣୁ ଶିକ୍ଷକ ଓ ଛାତ୍ର ମଧ୍ୟରେ ସମ୍ପର୍କ ରହିବା ନିହାତି ଜରୁରୀ। ତେଣୁ ଏଥିରେ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି କ'ଣ ହେବ? କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ସମୟରେ ଜଣେ ଶିକ୍ଷକ କେଉଁ ବିଷୟ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ? ପ୍ରଶ୍ନଟି ଭଲକି ବୁଝନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ସମୟରେ ଜଣେ ଶିକ୍ଷକ କେଉଁ ବିଷୟ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ? ଅପସନ୍ ଏରେ ଦେଲା, ଶ୍ରେଣୀ ଗୃହର ଆକାର ଉପରେ, ଶିକ୍ଷଣ ପଦ୍ଧତି ଉପରେ, ଛାତ୍ରଛାତ୍ରୀମାନଙ୍କ ଉପରେ। ଅପସନ୍ ଡିରେ ଦେଲା ଉପରୋକ୍ତ ସମସ୍ତ। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଶିକ୍ଷାଦାନ କରିବା ସମୟରେ ଶ୍ରେଣୀ ଗୃହର ଆକାର ବି ନିର୍ଭର କରୁଛି, କେତେ ପିଲା ବସିପାରିବେ, କେଉଁ ଶ୍ରେଣୀରେ କେତେ ପିଲା ରହିବେ, କେତେ ପିଲାଙ୍କ ପାଇଁ କେତେ ବଡ଼ ଶ୍ରେଣୀ ଗୃହ ଦରକାର, ଶିକ୍ଷଣ ପଦ୍ଧତି କେମିତି ରହିବା ଦରକାର। ତୃତୀୟରେ କ'ଣ, ଛାତ୍ରଛାତ୍ରୀମାନଙ୍କ ଉପରେ ବି ନିର୍ଭର କରୁଛି ଶିକ୍ଷାଦାନ ପ୍ରକ୍ରିୟାଟା କେମିତି ହେବ। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଡି। 3 ନମ୍ବରର କରେକ୍ଟ ଆନ୍ସର୍ ହେବ ଉପରୋକ୍ତ ମଧ୍ୟରୁ ସମସ୍ତ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ଦେଖନ୍ତୁ, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା ନୁହେଁ? କ୍ୱେଶ୍ଚନଟା ଭଲକି ଦେଖନ୍ତୁ, ବହୁତ କ୍ୱେଶ୍ଚନ୍ ଏମିତି ନେଗେଟିଭ୍ ଭାବରେ ଆସିଥାଏ। ତ ଏଥିରେ ଦେଖନ୍ତୁ କେଉଁଟି କରେକ୍ଟ ଆନ୍ସର୍। ତ ନୁହେଁ ଦେଇଛି, ତ ସେଇ ଅନୁସାରେ ଦେଖନ୍ତୁ, ଅପସନ୍ ଏରେ ଦେଲା, ପ୍ରୌଢ଼ ଶିକ୍ଷଣର ହାର ବ୍ୟକ୍ତିଭିତ୍ତିକ ଭିନ୍ନତା ଦ୍ୱାରା ପ୍ରଭାବିତ ହୋଇଥାଏ, ସକାରାତ୍ମକ ପୁନର୍ବଳନ ପ୍ରଭାବାତ୍ମକ, ଯେଉଁଟା ପଜିଟିଭ୍ ରିଇନଫୋର୍ସମେଣ୍ଟ। ଅପସନ୍ ସି ଦେଲା, କୌଣସି ବିଷୟରେ ଥରେ ଶିକ୍ଷା ଗ୍ରହଣ କଲା ପରେ ଏହା ସମୟକ୍ରମେ ବୃଦ୍ଧି ପାଇଥାଏ। ଅପସନ୍ ଡି ହେଲା, ପ୍ରୌଢ଼ମାନେ ସାରା ଜୀବନ ଶିକ୍ଷା ଗ୍ରହଣ କରିଥାନ୍ତି। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ, କୌଣସି ବିଷୟରେ ଥରେ ଶିକ୍ଷା ଗ୍ରହଣ କଲା ପରେ ଏହା ସମୟକ୍ରମେ ବୃଦ୍ଧି ପାଇଥାଏ। ତ ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏ କୌଣସି ବିଷୟରେ ଧରେ ଶିକ୍ଷା ଗ୍ରହଣ କଲା ପରେ ଏହା ସମଗ୍ର ବୃଦ୍ଧି ପାଇଥାଏ, ଏଇଟା ଏଇ ପ୍ରକ୍ରିୟାଟା ଠିକ୍ ନୁହଁ। ଶିକ୍ଷାଦାନର ଏଇ ଉକ୍ତି ମଧ୍ୟରୁ ଏଇଟା ଠିକ୍ ନୁହଁ। ଠିକ୍ ଅଛି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5ରେ ଶିକ୍ଷଣର ତିନୋଟି ଦିଗ ହେଉଛି, ଶିକ୍ଷଣର ତିନୋଟି ଦିଗ କ'ଣ କ'ଣ? ଶିକ୍ଷଣର ତିନୋଟି ଦିଗ ହେଲା, ଅପସନ୍ ଏରେ ଦେଲା ସଂଜ୍ଞାନାତ୍ମକ, ପ୍ରଭାବାତ୍ମକ ଓ ମନସ୍ନାୟବିକ। ଦୁଇରେ ଦେଲା ସଂଜ୍ଞାନାତ୍ମକ, ବ୍ୟବହାରିକ, ସାମାଜିକ। ଅପସନ୍ ସିରେ ଦେଲା ଜ୍ଞାନ, ଆକଳନ, ମୂଲ୍ୟାୟନ। ଅପସନ୍ ଡିରେ ଦେଲା ବିଶ୍ଳେଷଣ, ସଂଶ୍ଳେଷଣ ଆଉ ହେଲା ମୂଲ୍ୟାୟନ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସଂଜ୍ଞାନାତ୍ମକ, ପ୍ରଭାବାତ୍ମକ, ମନୋସ୍ନାୟବିକ। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେବ ସି, ସରି, ଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା ଶିକ୍ଷଣର ଅର୍ଥ ହେଉଛି କ'ଣ କ'ଣ ନା, ଅପସନ୍ ଏରେ ଦେଲା ଆଚରଣର ପରିମାର୍ଜନ, ଉଜ୍ଜଳୀକରଣ, ସୁଅନୁଭବ ପ୍ରକାଶ, ଆଉ ଡିରେ ହେଲା ଉପଯୁକ୍ତ ଆଚରଣ। ତ କେଉଁଟା ଠିକ୍ ହେବ? ଦେଖନ୍ତୁ, ଶିକ୍ଷଣର ଅର୍ଥ ହେଉଛି, ପ୍ରଥମ କଥା ହେଲା କ'ଣ ନା ଆଚରଣର ପରିମାର୍ଜନ। ଆଚରଣର ଯେମିତି ପରିବର୍ତ୍ତନ ହୁଏ, ସେଇଟା ହେଉଛି ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଠି କ'ଣ ହେବ ନା ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ ଦେଲା ଶିକ୍ଷାଦାନ ପ୍ରକ୍ରିୟାର ସଫଳତା ଡେସ୍ ଉପରେ ନିର୍ଭର କରେ। ଶିକ୍ଷାଦାନ ପ୍ରକ୍ରିୟାଟା କେତେବେଳେ ସଫଳ ହୁଏ, କାହା ଉପରେ ନିର୍ଭର କରେ? ତ ଅପସନ୍ ନମ୍ବର ଏ, ନୂତନ ପାଠ୍ୟକ୍ରମର ଅନୁଶୀଳନ, ଯେଉଁଟା implementation of new courses of study। Option ବିରେ ଦେଲା ଛାତ୍ରର ଶିକ୍ଷାଭିତ୍ତିକ ଆବଶ୍ୟକତାକୁ ଜଣେ ଶିକ୍ଷକ କେତେ ଗଭୀରତାର ସହ ବୁଝିପାରନ୍ତି। ଅପସନ୍ ସି ଦେଲା ଛାତ୍ରର ସାମାଜିକ ଆବଶ୍ୟକତାକୁ ଜଣେ ଶିକ୍ଷକ କେତେ ଗଭୀରତାର ସହିତ ବୁଝନ୍ତି। ଅପସନ୍ ଡି ହେଲା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଛାତ୍ରର ଶିକ୍ଷାଭିତ୍ତିକ ଆବଶ୍ୟକତାକୁ ଜଣେ ଶିକ୍ଷକ କେତେ ଗଭୀରତାର ସହ ବୁଝିପାରନ୍ତି। ତେଣୁ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଏବେ ଦେଖିବା question number 8। Question number 8ରେ ଦେଖନ୍ତୁ, ନିଜ ଅଧ୍ୟାପନାରେ ଜଣେ ଶିକ୍ଷକ ନିମ୍ନ ମଧ୍ୟରୁ କେଉଁଟିକୁ ଉପଯୋଗ କରିପାରିବେ? ନିଜେ ଅଧ୍ୟାପନା କରିକି ଜଣେ ଶିକ୍ଷକ କେଉଁଟିକୁ ଉପଯୋଗ କରିପାରିବେ? ଅପସନ୍ ଏରେ ଦେଲା ସୁଶ୍ରାବ୍ୟ ସ୍ୱର, ନିମ୍ନ ସ୍ୱର, ସଂକ୍ଷିପ୍ତ ଏବଂ ଉଚ୍ଚ ସ୍ୱର। ଅପସନ୍ ଡିରେ ହେଲା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ। ତ ତାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସଂକ୍ଷିପ୍ତ ଏବଂ ଉଚ୍ଚ ସ୍ୱର। ଠିକ୍ ଅଛି। ସଂକ୍ଷିପ୍ତ ଭାବରେ ଏବଂ ଉଚ୍ଚ ସ୍ୱରରେ, precise and high tone, high tone ମାଧ୍ୟମରେ ସେ କ'ଣ କରିପାରିବେ? ଅଧ୍ୟାପନା କରିପାରିବେ। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଣେ ସଫଳ ଶିକ୍ଷକଙ୍କ ନିକଟରେ ରହିବା ଆବଶ୍ୟକ? ଜଣେ ସଫଳ ଶିକ୍ଷକଙ୍କ ପାଖରେ ଆ ମଧ୍ୟରୁ କେଉଁଟା ରହିବା ଆବଶ୍ୟକ? ଅପସନ୍ ଏ ଦେଲା ଉତ୍ତମ ସ୍ୱାସ୍ଥ୍ୟ, ବିରେ ଦେଲା ଅଧିକ ଧନ ସମ୍ପଦ, ଅପସନ୍ ସିରେ ଦେଲା ହାସ୍ୟାତ୍ମକ ପରିପ୍ରକାଶ ସମ୍ବନ୍ଧୀୟ ଉତ୍ତମ ବୋଧ, ଡିରେ ଦେଲା ବିଷୟବସ୍ତୁର ଶିଶୁ ଶିକ୍ଷଣ ଭିତ୍ତିକ ଜ୍ଞାନ। ତାହେଲେ ଆପଣମାନେ କୁହନ୍ତୁ, ଏଇଟା କେଉଁଟା ହେବ ଠିକ୍ ଆନ୍ସର୍? ତ ନିଶ୍ଚିତ ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସହିତ ଶିକ୍ଷାର କୌଣସି ସମ୍ପର୍କ ନାହିଁ। ଅଧିକ ଧନ ସମ୍ପଦ ତ ଶିକ୍ଷକଙ୍କ ସହିତ କିଛି ସମ୍ପର୍କ ନାହିଁ। ଅପସନ୍ ଡି ହେବ ଆର କରେକ୍ଟ ଆନ୍ସର୍। ଅପସନ୍ ସି ହେବନି। ହାସ୍ୟାତ୍ମକ ପରିପ୍ରକାଶ ସହିତ ଉତ୍ତମ ବୋଧ ଏଟା ତ ହେବନି, କିନ୍ତୁ ବେଷ୍ଟ କେଉଁଟା ହେବ? ଡି ହେବ। ବିଷୟବସ୍ତୁରେ ଶିଶୁ ଶିକ୍ଷଣ ଭିତ୍ତିକ ଜ୍ଞାନ ରହିବା ଆବଶ୍ୟକ। ତେଣୁ ଅପସନ୍ ଡି ହେଲା ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, ଶିକ୍ଷାଦାନ ପରିଯୋଜନା ବା ଷ୍ଟ୍ରାଟେଜିରେ ନିମ୍ନ ମଧ୍ୟରୁ କେଉଁ ଗୁଡ଼ିକକୁ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ? ତ କେଉଁଟାକୁ ଅଧିକ ଗୁରୁତ୍ୱ ଦିଆଯିବ? ଅପସନ୍ ଏରେ ଦେଲା ମନସ୍ତତ୍ଵର ପ୍ରୟୋଗ, ଅପସନ୍ ବିରେ ଦେଲା ପ୍ରାକୃତିକ ବିଜ୍ଞାନର ସଂଯୋଗ, ଅପସନ୍ ସି ଦେଲା ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ, ଅପସନ୍ ଡି ଦେଲା ଉପରୋକ୍ତ ମଧ୍ୟରୁ ସମସ୍ତ। ତେଣୁ କୁହନ୍ତୁ, ଏଇଟା କେଉଁଟା ଠିକ୍ ହେବ? କରେକ୍ଟ ଆନ୍ସର୍ କ'ଣ ହେବ ନା ମନସ୍ତତ୍ଵର ପ୍ରୟୋଗ, ଏଇଟା ଠିକ୍ ଅଛି। ପ୍ରାକୃତିକ ବିଜ୍ଞାନ ର ସଂଯୋଗ, ଇଏ ବି ଠିକ୍ ଅଛି। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ, ଇଏ ବି ଠିକ୍ ଅଛି। ଏ, ବି, ସି ଏସବୁ ଠିକ୍ ଅଛି। ତାମାନେ ଅପସନ୍ ଡି ହିଁ କରେକ୍ଟ ହେବ, ଉପରୋକ୍ତ ସମସ୍ତ। ଠିକ୍ ଅଛି। ଏବେ ଦେଖିବା 11 ନମ୍ବର କ୍ୱେଶ୍ଚନ୍। ବିଷୟବସ୍ତୁର ପ୍ରଭାବାତ୍ମକ ଅବତାରଣା ଶିକ୍ଷାଦାନ ପ୍ରଣାଳୀ ଉଦ୍ଦେଶ୍ୟ ହୋଇଥିବା ସ୍ଥଳେ ନିମ୍ନ ମଧ୍ୟରୁ କେଉଁଟି ଶିକ୍ଷାଦାନ ପରିଯୋଜନାର ଉଦ୍ଦେଶ୍ୟ ହେବା ଉଚିତ? ତ ଅପସନ୍ ଦେଖନ୍ତୁ, କ୍ୱେଶ୍ଚନଟା ଭଲ ଭାବେ ବୁଝନ୍ତୁ। ବିଷୟବସ୍ତୁର ପ୍ରଭାବାତ୍ମକ ଅବତାରଣା ଅର୍ଥାତ୍ ପ୍ରେଜେଣ୍ଟେସନ୍ କେମିତି ରହିବା ଦରକାର। ଶିକ୍ଷାଦାନ ପ୍ରଣାଳୀର ଉଦ୍ଦେଶ୍ୟ ହୋଇଥିବା ସ୍ଥଳେ ନିମ୍ନ ମଧ୍ୟରୁ କେଉଁଟି ଶିକ୍ଷାଦାନ ପରିଯୋଜନା ବା ଷ୍ଟ୍ରାଟେଜି କ'ଣ ରହିବା ଦରକାର, କ'ଣ ରହିବା ଉଚିତ, ଷ୍ଟ୍ରାଟେଜିର ଉଦ୍ଦେଶ୍ୟ କ'ଣ ରହିବା ଉଚିତ? ଅପସନ୍ ଏ ଦେଲା ପ୍ରଭାବାତ୍ମକ ଓ ଲକ୍ଷ୍ୟଭିତ୍ତିକ ଶିକ୍ଷଣର ବାତାବରଣ ସୃଷ୍ଟି କରିବା, ଯେଉଁଟା କହନ୍ତି କଣ୍ଡକ୍ଟିଭ୍ ଲର୍ଣ୍ଣିଂ। ବିରେ ଦେଲା ଉଦ୍ଦେଶ୍ୟ ପୂର୍ତ୍ତି ସମ୍ବନ୍ଧୀୟ ବୋଧ, ଯେଉଁଟା realization of objectives. Option C ଦେଲା ଶିକ୍ଷକ ଛାତ୍ର ଭାବ ବିନିମୟ ପ୍ରକ୍ରିୟାରେ ବୃଦ୍ଧି। ଅପସନ୍ ଡି ଦେଲା ଉପରୋକ୍ତ ମଧ୍ୟରୁ ସମସ୍ତ। ତ କେଉଁଟା ହେବ ଏହାର କରେକ୍ଟ ଆନ୍ସର୍? ତ ଏହାର କରେକ୍ଟ ଆନ୍ସର୍ ହେବ ଏଗୁଡ଼ିକ ସବୁ କରେକ୍ଟ। ଦେଖନ୍ତୁ, ପ୍ରଭାବାତ୍ମକ ଲକ୍ଷ୍ୟଭିତ୍ତିକ ଶିକ୍ଷଣ ବାତାବରଣ ସୃଷ୍ଟି କରିବା, ଇଏ ବି ଠିକ୍ ଅଛି। ଉଦ୍ଦେଶ୍ୟ ପୂର୍ତ୍ତି ସମ୍ବନ୍ଧୀୟ ବୋଧ, ଇଏ ବି ଠିକ୍ ଅଛି। ଶିକ୍ଷକ ଛାତ୍ର ମଧ୍ୟରେ ଭାବ ବିନିମୟ ତ ନିହାତି ଦରକାର, ତ ଇଏ ବି ଠିକ୍ ଅଛି। ତେଣୁ ଏହାର ଅପସନ୍ ନମ୍ବର ଡି ହେବ କରେକ୍ଟ। ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ତେବେ ଦେଖିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ ଦେଖନ୍ତୁ, ନିମ୍ନଗୁଡ଼ିକ ମଧ୍ୟରୁ କେଉଁଟିର ଉପଯୋଗ ଦ୍ୱାରା ଅଧ୍ୟାପନା ଭିତ୍ତିକ ପାଠ ପରିଯୋଜନା ବା ଷ୍ଟ୍ରାଟେଜିର ସଫଳ ରୂପାୟନ ହୋଇପାରିବ? ଅପସନ୍ ନମ୍ବର ଦେଖନ୍ତୁ, ଅପସନ୍ ଏରେ ଦେଲା ଦୃଢ଼ତାର ସହିତ ପାଠ୍ୟ ବିଷୟ ବା କଣ୍ଟେଣ୍ଟ ଯୁକ୍ତିଭିତ୍ତିକ ବିନ୍ୟାସ ବା ଲଜିକାଲ ସିକ୍ୱେନ୍ସ ମାଧ୍ୟମରେ ଅବତାରଣା କରିବା। ଅପସନ୍ ବି ଦେଲା ପାଠ୍ୟ ବିଷୟ ଭାଷାର ସରଳୀକରଣ। ଅପସନ୍ ସି ଦେଲା ଅଧ୍ୟାପନାରେ ଦୃଶ୍ୟମାନ ସହାୟକ ବସ୍ତୁର ପ୍ରୟୋଗ। ଅପସନ୍ ଡି ଦେଲା ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କ'ଣ ହେବ। 12 ନମ୍ବରଟା, 12 ନମ୍ବରଟାରେ ଦେଖନ୍ତୁ, ଇଏ ସବୁ ଗୁଡ଼ିକ କରେକ୍ଟ ଅଛି। ଦୃଢ଼ତା ସହିତ ପାଠ୍ୟ ବିସ୍ତାର ଯୁକ୍ତିଭିତ୍ତିକ ବିନ୍ୟାସ ମାଧ୍ୟମରେ ଅବତାରଣା, ଇଏ ବି କରେକ୍ଟ। ତ ଇଏ ବି କରେକ୍ଟ ହେବ। ଅପସନ୍ ନମ୍ବର ବି ବି କରେକ୍ଟ ହେବ। ଅପସନ୍ ନମ୍ବର ସି ବି କରେକ୍ଟ ହେବ। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏଗୁଡ଼ିକ ସବୁ କରେକ୍ଟ ଆନ୍ସର୍। ତେଣୁ ଉପରୋକ୍ତ ସମସ୍ତ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13ରେ ଦେଖନ୍ତୁ, ପାଠ୍ୟ ପରିଯୋଜନା ଷ୍ଟ୍ରାଟେଜିରୁ ପାଠ୍ୟପୁସ୍ତକକୁ କୌଣସି ଶିକ୍ଷକ ବାଦ ଦେଇପାରିବେ ନାହିଁ। କାରଣ କ'ଣ? କାରଣ ହେଲା, ଏରେ ଦେଲା ପାଠ୍ୟପୁସ୍ତକ ହେଉଛି ସମସ୍ତ ପ୍ରକାର ଜ୍ଞାନ ଆହରଣ କରିବାର ସମ୍ବଳ, ଛାତ୍ରଛାତ୍ରୀମାନଙ୍କ ଉପଲବ୍ଧତା ଶକ୍ତିର ବିକାଶ କରାଯାଇପାରେ। ଅପସନ୍ ସି ହେଲା ଛାତ୍ରଛାତ୍ରୀମାନଙ୍କୁ ଲିଖିତ ଆକାରରେ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା। ଅପସନ୍ ଡି ହେଲା ପାଠ୍ୟପୁସ୍ତକର ସୁବ୍ୟବସ୍ଥିତ ବା ସିଷ୍ଟମେଟିକ୍ ଅବତାରଣା କରାଇବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପାଠ୍ୟପୁସ୍ତକ ହେଉଛି ସମସ୍ତ ପ୍ରକାର ଜ୍ଞାନ ଆହରଣ କରିବାର ସମ୍ବଳ ହେଉଛି ପାଠ୍ୟପୁସ୍ତକ। ତେଣୁ ପାଠ୍ୟ ପରିଯୋଜନାରେ ବା ଷ୍ଟ୍ରାଟେଜିରେ ପାଠ୍ୟପୁସ୍ତକକୁ କୌଣସି ପ୍ରକାରରେ ଆମେ ବାଦ ଦେଇପାରିବା ନାହିଁ। ତେଣୁ ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ତ ଆଜି ପାଇଁ ଥିଲା ଏତିକି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏଇ ଭିଡ଼ିଓଟିକୁ ଆପଣମାନେ ଯେତେ ପାରିବେ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ମଧ୍ୟରେ, କାରଣ ସିଟି ବିଏଡ଼୍ରେ ଏ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଡିସ୍କସନ୍ କଲି ଆଜି, ତା ଆସିବାର ବା ଏଥିରେ ବହୁତ ଭ୍ୟାଲୁଏବୁଲ୍ ରହିବ ତ ଏକ୍ଜାମ୍ ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖା ହେବ ପରବର୍ତ୍ତୀ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।